ଦେଶରେ ପ୍ରତ୍ୟେକ ଦିନ ରେକର୍ଡ ଭାଙ୍ଗୁଛି କରୋନା। ଆଜି ମଧ୍ୟ ସର୍ବାଧିକ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ସର୍ବାଧିକ 57,117 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ 764 ଜଣଙ୍କର ମୁଣ୍ଡ ନେଇଛି କିଲର ଭାଇରସ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 16,95,988ରେ ପହଞ୍ଚିଲାଣି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇ 36,511 ହୋଇଛି। ଦେଶରେ ଆକ୍ଟିଭ କେସ୍ 5,65,103 ଥିବାବେଳେ ସୁସ୍ଥ ହୋଇଛନ୍ତି 10,94,374। ମହାରାଷ୍ଟ୍ରର ଅବସ୍ଥା ଦିନକୁ ଦିନ ସାଂଘାତିକ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହ ଯୋଡ଼ି ହେଲେଣି। ଆଶୁତୋଷ, ଆଜି ମଧ୍ୟ କରୋନାର ଲମ୍ବା ଲମ୍ଫ ଦେଖିବାକୁ ମିଳୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଟେଷ୍ଟିଂ ଅଧିକା ହଉଛି। 2 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଯେଉଁଭଳି ଭାବରେ ଭାରତ ବର୍ଷରେ ଟେଷ୍ଟିଂ ହେଇଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଅଲଗା ରାଜ୍ୟମାନଙ୍କରୁ ଯୋଉ ରିପୋର୍ଟ ଆସୁଛି ସେଇ ହିସାବରେ ଦେଖିବାକୁ ଗଲେ 57,000, କାଲି ଯୋଉଠି 55,000ରୁ ଉର୍ଦ୍ଧ୍ୱ ଥିଲା, ଆଜି ସେଠି 57,000 ହୋଇଛି। ସେଥିରେ ଆପଣ ଆଉ ଗୋଟେ କଥା ଦେଖିବେ, 16,95,000 ଲୋକ ବର୍ତ୍ତମାନ ସୁଦ୍ଧା, ପ୍ରାୟ 17 ଲକ୍ଷ ଲୋକ ଯୋଉଠି ଆକ୍ରାନ୍ତ ହେଇଛନ୍ତି, ସେଠି 10,95,000ରୁ କିଛି ଉର୍ଦ୍ଧ୍ୱ, ପ୍ରାୟ 11 ଲକ୍ଷ ଆମେ କହିପାରିବା, ସେମାନେ ସୁସ୍ଥ ହୋଇ ଘରକୁ ମଧ୍ୟ ଯାଇଛନ୍ତି। 11 ଲକ୍ଷ ସୁସ୍ଥ, 5 ଲକ୍ଷରୁ କିଛି ଲୋକ ସେମାନେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି ବା ପଜିଟିଭ କେସ୍ ବାହାରିଛି। ଯେତିକି ସଚେତନତା ଲୋକଙ୍କ ମଧ୍ୟରେ ବଢୁଛି ଏବଂ ସେତିକି ଲୋକମାନେ ମାସ୍କ ପିନ୍ଧୁଛନ୍ତି, ସଚେତନ ହେଉଛନ୍ତି ଏବଂ ସେଇ ସଂଖ୍ୟାଟି ଯେତେବେଳେ ବଢି ବଢି ଚାଲିଛି ଏବଂ ଟେଷ୍ଟ ମଧ୍ୟ ବଢି ଚାଲିଛି, ଲୋକମାନେ ସଚେତନ ହୋଇ, ବର୍ଷା ଋତୁ ହେଇଥିବାରୁ କାହାକୁ ସାମାନ୍ୟ ଜ୍ୱର, ଖାସ, ଥଣ୍ଡା ହେଲେ ମଧ୍ୟ ସେମାନେ ଯେତେବେଳେ ଟେଷ୍ଟ କରାଉଛନ୍ତି, ପ୍ରାଇଭେଟରେ ହଉ ବା ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ହଉ, ନିଶ୍ଚିତ ଭାବରେ କେସ୍ ଗୁଡ଼ିକ ବଢିଛି। ଯଦି ଆମେ ଦେଖିବା, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇ ହିସାବରେ ବଢି ଚାଲିଛି। 35-37 ହଜାରରୁ କିଛି ଉର୍ଦ୍ଧ୍ୱ ଅନଫର୍ଚୁନେଟ ଡେଥ୍ ମଧ୍ୟ ହେଇଛି। ତାରି ସତ୍ତ୍ୱେ ଆମେ ଯଦି ଦେଖିବା, 10% ଯୋଉମାନେ ସଚେତନତାକୁ ମାନୁନାହାନ୍ତି, ଯେକୌଣସି ରାଜ୍ୟରେ ମଧ୍ୟ ହଉ, ସେମାନେ ବିପଦ ସୃଷ୍ଟି କରୁଛନ୍ତି 90% ଲୋକଙ୍କ ପାଇଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସଚେତନତାର ଜରୁରୀ ରହିଛି। ଆର୍ଥିକ ସ୍ଥିତି ଯାହା ଏବଂ ସାମାଜିକ ସ୍ଥିତି ଯାହା, ଧୀରେ ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଗୋଟେ ରାଗ ଏବଂ ରୋଷ ବାହାରିଛି। ତାରି ଭିତରେ ଆମେ ଦେଖିବା, ଭ୍ୟାକ୍ସିନର କଥା ମଧ୍ୟ ଉଠୁଛି। 10-12 ଦିନ ମଧ୍ୟରେ ଯେଉଁଭଳି ଭାବରେ କାଲି କେନ୍ଦ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି ଯେ ଯୋଉ ବହୁତ ଜଲ୍ଦି ଭ୍ୟାକ୍ସିନ ବାହାରିବ, ମେଡିସିନ ବାହାରିଛି, ଭ୍ୟାକ୍ସିନଟି ହୁଏତ ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାର ପ୍ରାଚୀର ଉପରୁ ଡିକ୍ଲାର କରିପାରନ୍ତି ଯେ ଭ୍ୟାକ୍ସିନ ବାହାରିଲା। ତାରି ଭିତରେ ଯେତେବେଳେ ପର୍ଯ୍ୟନ୍ତ ଲୋକଙ୍କ ମାନଙ୍କ ପାଖରେ ସେ ରଷିଆ ଟୀକା ବାହାର କରିଛି, ଆମେରିକା କହୁଛି ଆମେ ବାହାର କରୁଛୁ ବହୁତ ଜଲ୍ଦି ପ୍ରତିଷେଧକ ମୂଳକ ବ୍ୟବସ୍ଥା ବା ଭ୍ୟାକ୍ସିନ, ଅକ୍ସଫୋର୍ଡ ୟୁନିଭର୍ସିଟିରୁ ଏଠି ଅର୍ଡର ଆସି ସାରିଲାଣି।
ନିହାତି ଭାବରେ ଅପେକ୍ଷା କେବଳ ଟୀକା ଆସିବା ପର୍ଯ୍ୟନ୍ତ ଆଶୁତୋଷ। ଅନ୍ୟପଟେ ବର୍ତ୍ତମାନ ପ୍ରତିଦିନ ନୂଆ ନୂଆ ରେକର୍ଡ ଦେଖିବାକୁ ମିଳୁଛି କରୋନା ସଂକ୍ରମଣ ଜନିତ ଖବର। ଅନ୍ୟପଟେ ଆଜିଠୁ ମଧ୍ୟ ଅଗଷ୍ଟ 1ରୁ ସାରା ଦେଶରେ ମଧ୍ୟ ଟେଷ୍ଟିଂ କାପାସିଟି ବୃଦ୍ଧି କରାଯିବା ବୋଲି ସୂଚନା ଯାହା ମିଳୁଛି, ତା ଅର୍ଥ ପ୍ରତିଦିନ ଏଭଳି ଚିତ୍ର ମଧ୍ୟ ଦେଖିବା ସ୍ୱାଭାବିକ କଥା। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ସୂଚନା ଦେଉଥିଲେ।